ବର୍ଷା ପାଗ ସହ ବାଲିର ଅଭାବ ଯୋଗୁଁ ହୋଇପାରୁନି ଆବାସ ଘର ନିର୍ମାଣ। ହିତାଧିକାରୀମାନେ ଏବେ ବୋନସ ଟଙ୍କାକୁ ନେଇ ଚିନ୍ତାରେ। କାରଣ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଯଦି ଘର କାର୍ଯ୍ୟ ନ ସରେ, ତେବେ ମିଳିବାକୁ ଥିବା ପ୍ରୋତ୍ସାହନ ରାଶି ମଧ୍ୟ ମିଳିବ ନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ନିର୍ମାଣ ପାଇଁ ଗତ ମାସରେ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ସହ ପ୍ରଥମ କିସ୍ତି ଟଙ୍କା ଦିଆଯାଇଥିଲେ ମଧ୍ୟ ବର୍ଷା ଦିନରେ ବାଲିର ଘୋର ଅଭାବ ଯୋଗୁଁ କାର୍ଯ୍ୟ ହୋଇପାରୁନି। ଏହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ହିତାଧିକାରୀ।
1,20,000 ଟଙ୍କା ଯେ ଦେଉଛନ୍ତି, ଆମର ତ 1,20,000 ଟଙ୍କାରେ ପାରିବାନି ନା। ଆମର ଚିପ୍ସ ଦର ହେଇଗଲା, ଆଉ ବାଲି ଖାନ୍ଦାଣ ଇଏ ବନ୍ଦ ହେଇଗଲା, ଆମର କେମିତି କାମ ଗୋଟେ କରିବା?
ବାଲି ବି ମିଳୁନାହିଁ, ଆଉ ଚିପ୍ସ ବି ଅବଶ୍ୟ ହେଉଛି, ଗାଡ଼ିକି ହେଉଛି 10,000 ଟଙ୍କା। ଆମେ ଏଇନ କି ତାରିଖ ମାନେ ଘରଟା କରିବା କି ତାରିଖ? ଆମେ ବାଲି ଖାଦାନଟା ଚାଲୁ ହେନେ ଆମେ ବାଲିଟା ଠିକ୍ରେ ପାଇବା। ଆମେ ତ ଏଇନେ ସବୁ ଜିନିଷ ତ ଦର ହେଲା, ଆମେ ଏଇନେ ଘରଟା କରିବା କି ତାରିଖ ମୋତେ କୁହନ୍ତୁ।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବଣ୍ଟନ ପାଇଁ ଏକ ସ୍ୱତନ୍ତ୍ର ପ୍ରକୋଷ୍ଠ ଖୋଲାଯାଇଛି। ସେଠାରେ ହିତାଧିକାରୀମାନେ କିଭଳି ଟଙ୍କା ପାଇ ଠିକ୍ ସମୟରେ ଘର କାର୍ଯ୍ୟ ସମ୍ପୂର୍ଣ୍ଣ କରିପାରିବେ, ସେଥିପାଇଁ 2 ଜଣ କର୍ମଚାରୀଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ମାତ୍ର କାର୍ଯ୍ୟାଦେଶ ପାଇବାର 40 ଦିନ ବିତି ଯାଇଥିଲେ ମଧ୍ୟ ଗୁରୁବାରୀ ସାହୁ ଓ ସପେନ୍ଦ୍ର ରଣାଙ୍କ ଭଳି ଅନେକ ହିତାଧିକାରୀ ତାଙ୍କ ବ୍ୟାଙ୍କ ଖାତାକୁ ଆଜି ପର୍ଯ୍ୟନ୍ତ ଟଙ୍କା ଆସିନାହିଁ। ସମ୍ପୃକ୍ତ ଅଧିକାରୀଙ୍କୁ ଏ ବିଷୟରେ ପଚାରିଲେ ମଧ୍ୟ କୌଣସି ସନ୍ତୋଷଜନକ ଉତ୍ତର ମିଳୁନାହିଁ। ସେହିପରି ବାଲିଆପାଳ ବ୍ଲକର 1000ରୁ ଉର୍ଦ୍ଧ୍ୱ ହିତାଧିକାରୀ ଟଙ୍କା ନ ପାଇ ବ୍ଲକ କାର୍ଯ୍ୟାଳୟକୁ ଦୌଡ଼ୁଥିଲେ ମଧ୍ୟ ସମ୍ପୃକ୍ତ ଅଧିକାରିଣୀ ସମସ୍ତଙ୍କୁ ଦୁର୍ବ୍ୟବହାର କରୁଥିବା ଅଭିଯୋଗ ହୋଇଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଯଦି ହିତାଧିକାରୀଙ୍କ ଘର ନିର୍ଦ୍ଧାରିତ ସମୟରେ ହୋଇନପାରେ, ତେବେ ତାଙ୍କୁ ଯଦି ବୋନସ ଟଙ୍କା ନ ମିଳେ, ସେଥିପାଇଁ ଦାୟୀ କିଏ ରହିବେ?